କଳଙ୍କିନୀ କଳଙ୍କିନୀ।
କହିଲା କଣ ନା ମୁଁ ବିକ୍ରମକୁ ଡିଭୋର୍ସ ଦେବି।
ଖାଲି ଡିଭୋର୍ସ କରିବିନି ଭାଇ, ଦରକାର ପଡ଼ିଲେ ମୁଁ ତାକୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାରି ନେବି।
ପ୍ରଶ୍ନ ଉଠୁନି, ତୋତେ ବିକ୍ରମ ପାଖରେ ରହିବାକୁ ପଡିବ।
ଭାଇ, ବିକ୍ରମ ଗୋଟେ କ୍ୟାରେକ୍ଟରଲେସ୍, ଏକଥା ତମେ ଜାଣି ସାରିବା ପରେ ଗୋଟାଏ ଛାତ ତଳେ ତା ସହିତ ମତେ ରହିବା ପାଇଁ କହିପାରୁଛ କେମିତି? ତମେ ଭାଇ ନା ଶତ୍ରୁ?
ଆରେ ବର୍ତ୍ତମାନ ମୋର ଚାକିରି ନାହିଁ, ମୁଠା ମୁଠା ଟଙ୍କା ମତେ କିଏ ଦବ, ମୁଁ ଚଳିବି କେମିତି? ସବୁ ପରେ ତୋର ଜାଣିବା ଉଚିତ, ତୁ ହଉଛୁ ମୋ ପାଇଁ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା।
ବୁଝିଗଲି ଭାଇ, ମୁଁ ତମର ସବୁ କଥା ବୁଝିଗଲି। ମତେ ହାତ ବାରିଶ କରି ତମେ ଏ ଘରର ଧନ ସମ୍ପତ୍ତି ସବୁ ଲୁଟି ନେବାକୁ ବସିଛ। ଛାଡ଼ିବିନି ଭାଇ, ଖାଲି ସେ ବିକ୍ରମକୁ ନୁହଁ, ଦରକାର ପଡ଼ିଲେ ତମକୁ ବି କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ମୁଁ ଘୋଷାରି ନେବି।
ତାହେଲେ ତୁ ମରିବୁ, ମରିବୁ, ତୋତେ ଏବେ ଏଇଠି ମୁଁ ମାରିଦେବି।
ଜହର ଭାଇ, ମତେ ବଞ୍ଚେଇ ଦିଅ, ତା ନହେଲେ ମୋ ମର୍ଡର କେସ୍ରେ ମୁଁ ଆରେଷ୍ଟ ହେଇଯିବି, ମତେ ଫାଶୀ ହେଇଯିବ।
ଓ ବିକ୍ରମ, ତମେ କେମିତିକା ସ୍ୱାମୀ ହେଇଛ କିଓ?
କଣ ହେଇଛି ଭାଇ? କଣ ହେଇଛି?
ସ୍ତ୍ରୀଟାକୁ ନିଜ କଣ୍ଟ୍ରୋଲରେ ରଖିପାରୁନ।
ଭାଇ
ସେଇଠିକି ଯା, ତାଙ୍କରି ପାଖରେ ରହିବୁ।
ଡୋନା, ଡୋନା, ଜହର ଭାଇ କହି ମୋର ଆଗତୁରା ବେଲ୍ ଅର୍ଡର କରିଦିଅ।
ହଁ,
ତା ନହେଲେ ମୁଁ ଆରେଷ୍ଟ ହେଇଯିବି, ମୁଁ ଆରେଷ୍ଟ ହେଇଗଲେ ମତେ ଫାଶୀ ହେଇଯିବ।
ଫାଶୀରେ ନୁହଁ ବେ, ତୁ ମୋରି ହାତରେ ମରିବୁ।
କ୍ୟାପିଟାଲ ପରଶୁ ତୁ?
ଅ କ୍ୟାପିଟାଲ ପର୍ସୁ। ଆବେ, ମୋ ରାଣୀର ଜୀବନଟାକୁ ନର୍କ ସଜେଇ ଦେ ଆଉ ଗୋଟେ ଝିଅର ହାତ ଧରିକି ବାହା ହେଇ ପଡିଲୁ। ତାକୁ ସ୍ତ୍ରୀର ସ୍ୱୀକୃତି ଦେବା ତ ଦୂରର କଥା, ମୋ ଲଟା ତାରି ଛୁଆଟାକୁ ମୋରି ହାତରେ ଚୋରେଇ କରିନେଲୁ। ଭଲେ କହ, ତା ଛୁଆ କାଇଁ?
ମୁଁ ଜାଣିନି।
ଏଇ, ଭଲରେ କହ, ତା ଛୁଆ କାଇଁ? ତା ଛୁଆ ତାକୁ ଫେରେଇ ଦେଇ ମୁଁ ମୋ ପାପର ପ୍ରାୟଶ୍ଚିତ କରିବି।
ସେ ଛୁଆ କୋଉଠି ଅଛି ମୁଁ ଜାଣିନି।
ତାହେଲେ ମରିବୁ ବେ।
ଏଇ,
ମାରିଦିଅ ପରଶୁ, ମୁଁ କହୁଛି ତମେ ଏଇଟାକୁ ମାରିଦିଅ, ହାଣିଦିଅ ପରଶୁ, ଏଇଟାକୁ ତମେ ହାଣିଦିଅ।
ନାଇଁ ପରଶୁ ଭାଇ, ମୁଁ ତୋତେ ହାତ ଧରି ନେଉରା, ତୁ ତାଙ୍କୁ ମାରନି, ତୁ ତାଙ୍କୁ ଛାଡ଼ିଦେ।
ଏ ରାଣୀ, ଯିଏ ତୋ ଜୀବନଟାକୁ ନର୍କ ସଜେଇଦେଲା, ଆମ ଭଳି ସାଧାରଣ ଗାଉଁଲି ମଣିଷକୁ ମିଛ ମଣିଷ ସଜେଇଦେଲା, ସେଭଳି ପାପି ଉପରେ ତୋର ଏତେ ଦୟା କାହିଁକି?
ଆରେ ଯେତେ ଚାଲିବେ ବି ସେ ହଉଛନ୍ତି ମୋ ପୁଅର ବାପା। ସେ ମରିଗଲେ ମୋ ପୁଅଟା ବାପ ଛେଉଣ୍ଡ ହେଇଯିବ। ମୁଁ ତୋତେ ହାତ ଧରି ନେଉରା, ତୁ ତାକୁ ଛାଡ଼ିଦେ। ମୁଁ ତ ଗୋଡ଼ ଧରୁଛି ପରଶୁ ଭାଇ।
ଦେଖିପାରୁଛ, ଦେଖିପାରୁଛ ବିକ୍ରମ ମହାପାତ୍ର, ଏ ନାରୀର ମହାନତାକୁ ତମେ ଦେଖିପାରୁଛ? ଯାହା ଜୀବନକୁ ତମେ ନଷ୍ଟ କରିଦେଲ, ଯାହାର ଛୁଆଟାକୁ ତମେ ଚୋରି କରି ଆଣିଥିଲ, ଯୋଉ ରାଣୀକୁ ତମେ ମାରିଦେବା ପାଇଁ ଚାହୁଁଥିଲ, ସେଇ ରାଣୀ କେମିତି ତମ ପାଇଁ ଅନ୍ୟର ଗୋଡ଼ ଧରୁଛି ତମେ ଦେଖିପାରୁଛ? ଏତିକିରେ ତମ ମଣିଷ ପଣିଆ କଣ ଚେଇଁ ଉଠୁନି? ଛି!
ମୋର ଭୁଲ ହେଇଯାଇଛି। ଏ ରାଣୀ, ମୁଁ ତୋ ପାଖରେ ବହୁତ ବଡ଼ ଅପରାଧ କରିଛି। ମୋର ଭୁଲ ହେଇଯାଇଛି ରାଣୀ, ତୁ ମତେ କ୍ଷମା କରିଦେ, କ୍ଷମା କରିଦେ, ମତେ କ୍ଷମା କରିଦେ। ମୋ ପାଇଁ ତୁ ପରଶୁର ଗୋଡ଼ ଧରି ମୋ ଜୀବନ ଭିକ୍ଷା ମାଗୁଛୁ, ୟାଠାରୁ ବଡ଼ କଥା ମୋ ପାଇଁ କିଛି ବି ନାହିଁ। ମୋର ଭୁଲ ହେଇଯାଇଛି ରାଣୀ, ତୁ ମତେ କ୍ଷମା କରିଦେ ରାଣୀ, ତୁ ମତେ କ୍ଷମା କରିଦେ, କ୍ଷମା କରିଦେ, କ୍ଷମା କରିଦେ। ଶଳା ଭଡ଼ା ଠିଆ ଗୁଣ୍ଡ, ତୁ ଏ ବିକ୍ରମ ମହାପାତ୍ରକୁ ମର୍ଡର କରିବୁ? ଏବେ ତୁ ମୋରି ହାତରେ ମରିବୁ।
ବିକ୍ରମ!
ଏ ଚିତ୍କାର କର ନା, ମାରିଦେବି ତତେ, ମାରିଦେବି, ଏଇଠି ମାରିଦେବି।
ବିକ୍ରମ! ରାଣୀ!
ସେଇଠି ଠିଆ ହ ବିକ୍ରମ ମହାପାତ୍ର, ଆଉ ଗୋଟାଏ ପାଦ ଆଗେଇବୁ ତ ମୁଁ ତତେ ଏଇଠି ହାଣିଦେବି। ଚୁପଚାପ ସେଇଠି ଠିଆ ହବେ ଶଳା, ନହେଲେ ହାଣିଦେବି।
ରାଣୀ!
ନିଅ ପରଶୁ, ମୁଁ କହୁଛି ତମେ ଏଇଟାକୁ ହାଣିଦିଅ, ହାଣିଦିଅ ଏଇଟାକୁ।
ଡୋନା, ମୁଁ ତମ ସ୍ୱାମୀ।
ସ୍ୱାମୀ,
ନାଇଁ ଭଉଣୀ, ସେ ମରିଗଲେ ତମେ ବିଧବା ହେଇଯିବ।
ତା ଆଗରୁ ଏଇଟା ପାଇଁ ମୁଁ ଏଇଠି ବିଧବା ହେଇଯିବି।
ରାଣୀ!
ଏଇ ନେ ରକ୍ତ ଶଙ୍ଖା,
ରାଣୀ!
ନାଇଁ ଡୋନା, ଡୋନା,
ନେ,
ଏ ରାଣୀ!
ନେ ତ ଶଙ୍ଖା, ନେ ତ ସିନ୍ଦୁର।
ରାଣୀ!
ଡୋନା,
ହାଣ ପରଶୁ, ମୁଁ କହୁଛି ତମେ ଏଇଟାକୁ ହାଣି ଦିଅ। ତମକୁ ତମ ଭଲ ପାଇବାର ନିୟମ।
ନା।
ଏ କଳଙ୍କିନୀ କଳଙ୍କିନୀ ସେ କଳଙ୍କିନୀ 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 ସେ କଳଙ୍କିନୀ।
କଳଙ୍କିନୀ, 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 ସେ କଳଙ୍କିନୀ, କଳଙ୍କିନୀ।
ରାଣୀ,
ଏ ରାଣୀ, ଏ ତୋ ପିଲାକୁ ନେ।
ଏ ରାଣୀ,
ନିଅ ନିଅ ଭଉଣୀ, ଆଜିଠାରୁ ଏ ପିଲା ସବୁଦିନ ପାଇଁ ତମର। ଭଉଣୀ, ତାକୁ ଗୋଟେ ନୀଚ ଜାତିର ମାର ପୁଅ ବୋଲି କହି କେବେ ବି ଦୂରେଇ ଦବନି। ଭଉଣୀ, ଦିନେ ମୋରି ପାଇଁ ତମେ ରଜତ ଭାଇକୁ ଭୁଲ ବୁଝିଥିଲ ନା? ହେଲେ ଆଜି ମୁଁ କହୁଛି, ଆମ ଭାଇ ଭଉଣୀଙ୍କ ସମ୍ପର୍କ ଗଙ୍ଗା ଜଳ ଭଳି ପବିତ୍ର।
ହଁ ରାଣୀ, ରାଣୀ,
ହେ ପରଶୁ ଭାଇ, ମୁଁ ମରିଗଲେ ତୁମ ସବୁକୁ ଆମ ଗାଁ ମୟୂରଭଞ୍ଜ ମଧୁପୁର ମଶାଣିକି ନେଇଯିବ।
ନାଇଁ ନାଇଁ ରାଣୀ, ତୁ ଇଚ୍ଛା ଭୁଲ କର।
ମଧୁପୁର।
ରାଣୀ, ରାଣୀ,
ରାଣୀ, ରାଣୀ, ଏ ରାଣୀ, ରାଣୀ, କଥା କହ।
ରାଣୀ, ଏ ରାଣୀ,
ଏ ରାଣୀ, କଥା କହ। ରାଣୀ, କଥା କହ।
ଉଠ।
ରାଣୀ।
ଥାଉ, ତାକୁ ଆଉ ଡାକନି। ବିଚାରୀଟା ଜୀବନ ସାରା ଦୁଃଖର ବୋଝ ବୋହି ବୋହି ହାଲିଆ ହେଇ ଟିକେ ଶୋଇ ପଡ଼ିଛି। ତାକୁ ଶାନ୍ତିରେ ଶୋଇବା ପାଇଁ ଦିଅ, ଶାନ୍ତିରେ ଶୋଇବାକୁ ତାକୁ ଦିଅ। ହେଲେ ରାଣୀ, ଆମ ଜୀବନ ଏସବୁ ଘଟଣା ପାଇଁ ଦାୟୀ ହଉଛି ସେ ହାରାମଜାଦା ଇନ୍ସପେକ୍ଟର ଜହର ମାନ୍ଧାତା। ମୁଁ ତ ଶପଥ କରି କହୁଛି ରାଣୀ, ସେ ହାରାମଜାଦାକୁ ମୁଁ ଏ ଦୁନିଆରେ ବଞ୍ଚିବାକୁ ଦେବିନି। ଆଉ ଏଇଟା ହଉଛି କ୍ୟାପିଟାଲ ପରସୁର ଚ୍ୟାଲେଞ୍ଜ।
ଏଠି ଶଳା ସମସ୍ତେ ମତଲବ ଖୋର, ମହମ୍ମଦ ଘୋରି। ପଇସା ଥିଲେ ଭାଇ ଭାଇ, ଶଳା ପଇସା ନଥିଲେ କେହି ନାହିଁ। ହାବିଲଦାର, ହାବିଲଦାର!
କିଏ ବେ?
କିଏ ବେ?
ହଁ,
ଆରେ, ମୁଁ ତ ସିନିୟର ଅଫିସର, ମତେ ସାଲ୍ୟୁଟ ମାରିବା କଥା, କିଏ ବେ କଣ କହୁଛୁ?
ହେ କେବେ ଥିଲ ତମେ? ଏବେ ସାଧାରଣ ପବ୍ଲିକ, ମୁଁ ହଉଛି ଅଫିସର।
ଏଇ ଖାଲି ଇନକ୍ୱାରି କମିଶନ ରିପୋର୍ଟ ଆସିଯାଉ, ତାପରେ ତ ଅବସ୍ଥାଟା ମୁଁ କଣ କରିବି ଜାଣିପାରିବି।
କମିଶନ କ'ଣ ରିପୋର୍ଟ ଦେବେ ସେ କଥା ମୁଁ ଆଗରୁ ସବୁ ବୁଝି ସାରିଛି। ସେଇଥିପାଇଁ ପୁରୁଷ ହାଜତଟାକୁ ପୁରା କ୍ଲିନ୍ କରିକି ରଖିଛି, ଆସିଲେ ସାଇଲେଣ୍ଟରେ ରେଷ୍ଟ ନେବ।
ଚୁପ୍ କର, ମାରିକି ତୋର ଥମଡ଼ା ଫଟେଇ ଦେବି।
ଆବେ ଜହର ମାନ୍ଧାତା, ତୁ ତାକୁ କଣ ମାରିବେ? ତୋ ମରିବାର ପରୱାନା ମୁଁ ନେଇକି ଆସିଛି।
ଇଏ ପରସୁ।
କ୍ୟାପିଟାଲ ପରସୁ, ଆଉ ଯାହାକୁ ତୁ କ୍ୟାପିଟାଲ ପରସୁ ସଜେଇଛୁ, ଆଉ ଦେଖ ତୋ ଗୁରୁ ଦକ୍ଷିଣା ତୋତେ ଆଜି ମୁଁ କେମିତି ଦଉଛି।
ଇରେ ହେ, ଇଏ ତ ସେଇ ପରଶୁ, ତା ସାଇଲେଣ୍ଟ ମାଡ଼ ମୁଁ ଏପର୍ଯ୍ୟନ୍ତ ଭୁଲି ପାରିନି। ଇରେ, ସିଏ ଆଜି ଥାନାକୁ ଆଇଛି ମାନେ ଜହର ମାନ୍ଧାତାର ଶନିଦଶା ଆରମ୍ଭ ହେଇଗଲା। ନା, ଯିବା, ସାଇଲେଣ୍ଟରେ ଜାଗା ଛାଡ଼ିକି ପଳେଇବା।
ହାବିଲଦାର, ଆରେ କ୍ରିମିନାଲଟାକୁ ଆରେଷ୍ଟ କର।
ଥାନାରେ କେହି ଅଫିସର ନାହାନ୍ତି, ରଜ ପାଇଁ ସବୁ ଛୁଟିରେ ଯାଇଛନ୍ତି।
ହାବିଲଦାର!
ଆରେ ଜହର ମାନ୍ଧାତା, ଦେଖିଲ ତ ଯୋଉ ହାବିଲଦାର ତୋତେ କଥା କଥା ସାଲୁ ଠୁକୁଥିଲା, ସେ କେମିତି ତତେ ଆଜି କ୍ଷେତ୍ରେ କରି ଚାଲିଗଲା। ମନେ ପକା, ମନେ ପକା ଜହର ମାନ୍ଧାତା, ସେଦିନ ସେ କଥାକୁ ମନେ ପକା। ସେଇ ଥାନା ଅଛି, ସେଇ ମାର୍ବଲ ଚଟାଣ ଅଛି, ଯୋଉଠି ତୁ ମତେ ଗୋରୁ ଛେଳିକି ବାଡ଼େଇଲା ଭଳିଆ ବାଡ଼େଇ ଚାଲିଥିଲୁ। ଶୋଷରେ ତଣ୍ଟି ଶୁଖି ଯାଇଥିଲେ ବି ପାଣି ଟୋପାଏ ପିଇବା ପାଇଁ ଦେଇନଥିଲୁ। ହେଲେ ଆଜି ଅଛି ତୋ ହାତରେ ପାୱାର ନା ତୋ ଦେହରେ ବର୍ଦ୍ଦି? ହେଲେ ସେଇ ଥାନା ଅଛି, ସେଇ ମାର୍ବଲ ଚଟାଣ ଅଛି। ଆଜି ତୋ ଜାଗାରେ ମୁଁ, ମୋ ଜାଗାରେ ତୁ। ଆଜି ଏଇଠି ହିସାବ ହବ।
କଣ ମତେ ଧମକ ଦଉଛୁ? ଧମକ?
ଆବେ ଜହର ମାନ୍ଧାତା, ଏ କ୍ୟାପିଟାଲ ପରସୁ ଯାହା କହେ ତାକୁ କାମରେ କରିକି ଦେଖାଏ।
ବେଶ, ତାହେଲେ ଏବେ ଏଇଠି ତୁ ମରିବାକୁ ପ୍ରସ୍ତୁତ ହେଇଯା।
ଆବେ ମାର ବେ, ମାର ମାର।
ତତେ ମୁଁ ଏବେ ମାରି। ପରଶୁ, ପରଶୁ, ମତେ ମାରନା। ମତେ ତୁ ଯାହା ମାଗିବୁ ମୁଁ ତାହା ଦେବି, ମତେ ମାରନା।
ଦବୁ ଦେ, ମୋର ଆଣିକି ମତେ ଫେରାଇ ଦେ। ମୋ ମୟୂରଭଞ୍ଜ ସାଧାରଣ ଡ୍ରାଇଭର ଜୀବନ ମତେ ଫେରାଇ ଦେ ଦେ।
ଆରେ, ତତେ ମୁଁ ସବୁ ଦେବି, ହେଲେ ତୁ ମତେ ପିଇବା ପାଇଁ ଟୋପେ ପାଣି ଦେଲୁ।
ଆବେ ଜହର ମାନ୍ଧାତା, ମଣିଷ ମଲା ବେଳେ ତା ମୁହଁରେ ଗଙ୍ଗା ଜଳ ଦିଆଯାଏ।
ମତେ
ହେଲେ ତତେ ଆଜି ମୁଁ ଏମିତି ମାରିବି, ମରିବା ପରେ ବି ତୋ ଆତ୍ମାଟା ପାଣି ଟୋପାଇ ପାଇଁ ପବନରେ ଘୁରି ବୁଲିବ ବେ। ମର ବେ ଜହର ମାନ୍ଧାତା, ଏଇଠି ମର।
ଏଇ ଏଇ ଏଇ
ଏ
ପରଶୁ ନା।
କ୍ୟାପିଟାଲ ପରସୁ, ତ ସବୁ ଖେଳ ଶେଷ ହେଇଯାଇଛି। Hands up, now you are under arrest.
ତମେ ଠିକ ଅଛ ଅଫିସର? ଠିକ ଅଛ ତମେ? ମୋ ସବୁ ଖେଳ ସରିଯାଇଛି। ଏ ଜୀବନରେ ବଞ୍ଚିବାର କିଛି ଲାଭ ନାହିଁ।
ଆରେଷ୍ଟ କର ଅଫିସର, ତମେ ମତେ ଆରେଷ୍ଟ କର।
ପରଶୁ ଭାଇ, ତମେ ତମେ ହଉଛ
ରାମ ନୁହେଁ କି ରହିମ ନୁହେଁ, ନୁହେଁ ମୁଁ ବୁଦ୍ଧ ଯୀଶୁ, ଏଇ ମାଟିର ମଣିଷ ମୁଁ, କ୍ୟାପିଟାଲ ପରଶୁ। ଆରେଷ୍ଟ କର ଅଫିସର, ତମେ ମତେ ଆରେଷ୍ଟ କର।
ନାଇଁ ପରଶୁ ଭାଇ, ଯୋଉ ଦେବତାଙ୍କ ପାଇଁ କଳଙ୍କିନୀ ଜୀବନରୁ ମୁକ୍ତି ପାଇଛି, ଯାହାଙ୍କ ପାଇଁ ପୋଲିସ ପୋଷାକ ପିନ୍ଧିଛି, ତାଙ୍କ ହାତରେ ମୁଁ ହାତକଡ଼ି ପିନ୍ଧେଇ ପାରିବିନି। ତମେ ଏଠୁ ଚାଲିଯାଅ ପରଶୁ ଭାଇ, ତମେ ଏଠୁ ଫେରାର ହେଇଯାଅ, ଫେରାର।
ଏ ପାୟଲ, ମୋ ଭଳି ଗୋଟେ ଅପରାଧୀକୁ ଆରେଷ୍ଟ ନ କରି ଫେରାର ହେଇଯିବା ପାଇଁ କଥା ତୁ କହିପାରୁଛୁ କେମିତି? ଏଇଥିପାଇଁ ମୁଁ ତତେ ପୋଲିସ ଅଫିସର କରିଥିଲି, ଏଇଥିପାଇଁ ତୁ ପୋଲିସର ବର୍ଦ୍ଦି ପିନ୍ଧିଥିଲୁ। ଜୀବନରେ ସବୁବେଳେ ଗୋଟେ କଥା ଭଲ ଭାବରେ ମନେ ରଖିଥିବୁ ପାୟଲ, କୌଣସି ମଣିଷ ଜନ୍ମରୁ କେବେ ବି ଅପରାଧୀ ନଥାଏ। ଆଜିର ଏ ସମାଜ, ପରିବେଶ ଆଉ ପରିସ୍ଥିତି ଏଠି ମଣିଷକୁ ଅପରାଧୀ ସଜେଇ ଦିଏ। ମୁଁ ତୋତେ ପୋଲିସ ଅଫିସର କାହିଁକି କରିଥିଲି ଜାଣିଛୁ? ମୋ ଭଳି ଯେମିତି ଜଣେ ସାଧାରଣ ଗାଉଁଲି ପରଶୁ କେବେ ବି କ୍ୟାପିଟାଲ ପରଶୁ ହେଇ ନଯାଏ, ମୋ ଭଳି ଜଣେ ସାଧାରଣ ଗାଉଁଲି ମଣିଷ କେବେ ବି ନକ୍ସଲ ହେଇ ନଯାଏ। ଗରିବ ଲୋକମାନଙ୍କୁ ତୁ ନ୍ୟାୟ ଦେବୁ, ସତର ପଥରେ ତୁ ଲଢ଼ିବୁ, ଦରକାର ପଡ଼ିଲେ ଦେଶ ପାଇଁ, ମାଟି ମା ପାଇଁ ତୁ ତ ନିଜ ଜୀବନକୁ ଉତ୍ସର୍ଗ କରିବୁ। ମୋ ଭଳି ଅପରାଧୀକୁ ଖାଲି ଆରେଷ୍ଟ ନୁହେଁ, ହାତରେ ହାତ କରି ପକା ଅଣ୍ଟାରେ ରସି ବାନ୍ଧି ବିଚ ରାଜରାସ୍ତା ପରେ ଘୋଷାଡ଼ି ଘୋଷାଡ଼ି ନେଇ ଥାନାରେ ପୁରେଇ ଦେବୁ। ଆରେଷ୍ଟ କର ଅଫିସର, ତମେ ମତେ ଆରେଷ୍ଟ କର।
ନାଇଁ ପରଶୁ ଭାଇ, ତମକୁ ଆରେଷ୍ଟ କଲି ମୁଁ ପୁଣି କଳଙ୍କିନୀ ହେଇଯିବି।
ନାଇଁ ନାଇଁ ଲୋ ପାୟଲ, ନାଇଁ, ତୁ କଳଙ୍କିନୀ ନୁହେଁ କି ମୁଁ ବି କଳଙ୍କିତ ନୁହଁ। ଏଠି ସବୁଠୁ ବଡ଼ କଳଙ୍କିନୀ ହଉଛି ଆଜିର ଏ ସମୟ।
କହିବା ଆଗରୁ କଥା ସରିଗଲା, କାନ୍ଦିବା ଆଗରୁ ଲୁହ ଝରିଗଲା, ସପନ ତ ଭାଙ୍ଗିଗଲା, ଭାଗ୍ୟ ତାକୁ ସଜେଇଲା, ହତ ଭାଗିନୀ କଳଙ୍କିନୀ କଳଙ୍କିନୀ ସେ କଳଙ୍କିନୀ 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 ସେ କଳଙ୍କିନୀ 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 ସେ କଳଙ୍କିନୀ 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 କଳଙ୍କିନୀ।